ଫ୍ରେଣ୍ଡସ୍, ଯଦି ଆପଣ କୌଣସି ସ୍ତ୍ରୀଙ୍କ ଠାରୁ ଗୁପ୍ତ ସମ୍ବନ୍ଧ ଆଶା କରୁଛନ୍ତି, ମାତ୍ର ତାହା ସମ୍ଭବ ହୋଇପାରୁନାହିଁ, ହୁଏତ ସେ ଆପଣଙ୍କୁ ନାପସନ୍ଦ କରୁଥାଇପାରନ୍ତି କିମ୍ବା ପସନ୍ଦ କରୁଥିଲେ ମଧ୍ୟ ଯଦି ସାମାଜିକ ପାରିବାରିକ ପରିସ୍ଥିତି ଦୃଷ୍ଟିରୁ ସେ ଭୟଭୀତ ହୋଇଥାନ୍ତି, କାଳେ କିଏ ଦେଖିନେବ, କୌଣସି ବିପଦ ତା ଉପରକୁ ଘନେଇ ଆସିବ, ଯଦି ଏଭଳି ଆଶଙ୍କା ଜର୍ଜରିତ ଅବସ୍ଥାରେ ସେ ଥାନ୍ତି, ଯାହାଦ୍ୱାରା କି ତାଙ୍କ ସହ ଗୁପ୍ତ ସମ୍ବନ୍ଧକୁ ସ୍ଥାପନ କରିବା ପାଇଁ ସୁଯୋଗ ଦେଉନଥାନ୍ତି, ତେବେ ଏହି ତନ୍ତ୍ରୋକ୍ତ ପ୍ରୟୋଗଟିକୁ କରିବା ମାତ୍ରେ, ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟିକୁ ଜଳିବା ମାତ୍ରେ ଏବଂ ତତ୍ସମ୍ପୃକ୍ତ ଏହି କ୍ଷୁଦ୍ର ମନ୍ତ୍ରକୁ ମାତ୍ର 3 ଥର ଉଚ୍ଚାରିତ କରିବା ମାତ୍ରେ ମନ୍ତ୍ରୋକ୍ତ ଅଧିଷ୍ଠାତ୍ରୀ ଦେବୀଙ୍କର ଏକ ତନ୍ତ୍ର ସମ୍ମୋହନର ଜାଲ ସେହି ସ୍ତ୍ରୀ ଏବଂ ତାର ପରିବେଶ ଉପରେ ଏଭଳି ଭାବରେ ବିଛୁଡ଼ି ହୋଇ ପଡ଼ିଥାଏ, ଯାହାଦ୍ୱାରା କି ଏକ ମୋହିତ ଅବସ୍ଥାକୁ ସେହି ସ୍ତ୍ରୀ ଏବଂ ତାର ସମସ୍ତ ସମ୍ପର୍କୀୟମାନେ ପ୍ରାପ୍ତ ହୋଇଥାନ୍ତି। ଏବଂ ଏହି ସୁଯୋଗ ନେଇକରି ଆପଣ ସେହି ସ୍ତ୍ରୀଙ୍କ ସହ ଯେଉଁ ଗୁପ୍ତ ସମ୍ବନ୍ଧଟିକୁ ସ୍ଥାପନ କରିବେ, ନା ସେ ସ୍ତ୍ରୀଙ୍କର ଭଲକରି ହେତୁ ହେବ ଅଥବା ସମ୍ପର୍କୀୟମାନଙ୍କର ଜ୍ଞାତ ହେବ, ଯାହାଦ୍ୱାରା କି ଆପଣଙ୍କର କାର୍ଯ୍ୟଟି ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦନ ହେବା ସହ ଆପଣଙ୍କର ବର୍ଷ ବର୍ଷର ବହୁ ଦିନର ଅଭୀଷ୍ଟ ମଧ୍ୟ ପୂର୍ଣ୍ଣ ହୋଇଯିବ ସେଇ ସ୍ତ୍ରୀଙ୍କୁ ନେଇକି। ତେବେ ଏହି ଚମତ୍କାର ସେତେବେଳେ ହିଁ ସଂଗଠିତ ହେବ, ଯେତେବେଳେ ଆପଣମାନେ ଏହାକୁ ସଠିକ ଭାବରେ ପ୍ରୟୋଗ କରିବେ। ଭିଡ଼ିଓଟିକୁ ଯଦି ସଠିକ ଭାବରେ ଗୋଟେ ଥରରେ ବୁଝିଯାଆନ୍ତି, ତେବେ ନିଶ୍ଚିତ ଭାବରେ କୌଣସି ସ୍ତ୍ରୀ ଯାହାକି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଲୁବ୍ଧ କରିକି ରଖିଛି, ଆପଣ ତା ପାଇଁ କଲବଲ ଛଟପଟ ହେଉଛନ୍ତି, ମାତ୍ର ତାକୁ ପ୍ରାପ୍ତ କରିପାରୁନାହାନ୍ତି, ଦେଖିବେ ଚମତ୍କାର ଢଙ୍ଗରେ ସେଇ ସ୍ତ୍ରୀଙ୍କ ସହ ଆପଣଙ୍କର ଗୁପ୍ତ ସମ୍ବନ୍ଧ ନିଶ୍ଚିତ ଭାବରେ ସ୍ଥାପନ ହେବ। ଆପଣଙ୍କର ବହୁତ ଦିନର ଆଶା ପ୍ରତ୍ୟାଶାର ଅନ୍ତ ଘଟିବ। ଏହି ଚମତ୍କାରୀ ପ୍ରୟୋଗଟିକୁ ଆପଣମାନେ ଭିଡ଼ିଓ ଭିତରୁ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ହୁଅନ୍ତୁ ପ୍ରଥମେ ଏବଂ ତାପରେ ଯେଉଁଭଳି ବିଧି ନିର୍ଦ୍ଦେଶ କରୁଛି, ସେଭଳି ଭାବରେ ପାଳନ କରନ୍ତୁ। ଅତ୍ୟନ୍ତ ସହଜ ପ୍ରକ୍ରିୟା। ଆପଣ ଯଦି ବୁଝିଯାଆନ୍ତି ଏହାକୁ, ଅତ୍ୟନ୍ତ ସହଜ ମଧ୍ୟ ହେବ ଏବଂ ଯେପର୍ଯ୍ୟନ୍ତ ଏହାକୁ ନ ବୁଝିପାରୁଥିବେ, ଆପଣ ସେ ପର୍ଯ୍ୟନ୍ତ ଏହାକୁ ସଫଳ ଭାବରେ ସମ୍ପାଦନ କରିପାରିବେ ନାହିଁ। ଏହି ଚମତ୍କାର ବଶୀକରଣ ପ୍ରୟୋଗଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ ପ୍ରକ୍ରିୟା, ଯାହା ମାଧ୍ୟମରେ କି ଯଦି କୌଣସି ସ୍ତ୍ରୀଙ୍କୁ ଆପଣମାନେ ସେଭଳି ପ୍ରଲୁବ୍ଧ ହୋଇକରି ତାଙ୍କୁ ଗୋଟେ ଥର ପାଇଁ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ମାତ୍ର ସେ ସ୍ତ୍ରୀଟି କୌଣସି ବାବଦ ମଧ୍ୟ ଆପଣଙ୍କୁ ସୁଯୋଗ ଦେଉନାହିଁ, ହୁଏତ ଆପଣଙ୍କର ସମ୍ବନ୍ଧ ସ୍ଥାପନର ବାର୍ତ୍ତା ଶୁଣିଲା ପରେ ସେ ନୀରବ ରହୁଛି କିମ୍ବା ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛି ଅଥବା ବିଭିନ୍ନ ପ୍ରକାର ଏଣୁ ତେଣୁ ଗପ କରିକିରି ଆପଣଙ୍କର ସମ୍ବନ୍ଧ ପ୍ରତ୍ୟାଖ୍ୟାନ ଦିଗଟିକୁ କଥା ମୋଡ଼ରେ ବଦଳାଇ ଦେଉଛି, ଯଦି ଏଭଳି କିଛି ପରିସ୍ଥିତି ଆସୁଛି, ତେବେ ଆପଣଙ୍କର ସମ୍ବନ୍ଧ ସ୍ଥାପନ ପ୍ରଶ୍ନ ହିଁ ଉଠୁନାହିଁ। ସେତେବେଳେ ଆପଣମାନେ ଏହି ତନ୍ତ୍ରୋକ୍ତ ପ୍ରୟୋଗର ସାହାରା ନିଅନ୍ତୁ। ଦେଖିବେ, ଚମତ୍କାର ଢଙ୍ଗରେ ଏକ ତନ୍ତ୍ରୋକ୍ତ ସମ୍ମୋହନ ସେହି ସ୍ତ୍ରୀ ଏବଂ ତାର ପରିବେଶକୁ ଘେରିଯିବ, ଯାହାଦ୍ୱାରା କି ସେ ସ୍ତ୍ରୀ ଏବଂ ତାର ପରିବେଶ ଏଭଳି ଏକ ତନ୍ତ୍ରୋକ୍ତ ସମ୍ମୋହନ ଜାଲରେ ଛନ୍ଦି ହେବେ ଏବଂ ଏହି ସୁଯୋଗ ନେଇକରି ଆପଣ ତାଙ୍କ ସହ ଗୁପ୍ତ ସମ୍ବନ୍ଧ ସ୍ଥାପନ କରିବେ, ଆପଣଙ୍କର ଅଭୀଷ୍ଟକୁ ପୂର୍ଣ୍ଣ କରିପାରିବେ। ତେବେ ଏହି ତନ୍ତ୍ରୋକ୍ତ ସମ୍ମୋହନ ପ୍ରକ୍ରିୟାଟିକୁ ଆପଣମାନେ କିଭଳି ସମ୍ପାଦନ କରିକିରି ଆପଣ ଗୋଟେ ଥରରେ ସଫଳ ହେବେ, ଏହାକୁ ଧ୍ୟାନ ସହକାରେ ଶୁଣନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରାଥମିକ ଭାବରେ ଆବଶ୍ୟକ ହେବ ଗୋଟେ ମାଟି ସରା। ଗୋଟେ ଛୋଟ ମାଟି ସରାକୁ ଆପଣମାନେ ପାଖରେ ଥିବା କୁମ୍ଭାର ଭାଇମାନଙ୍କ ପାଖରୁ ଯୋଗାଡ଼ କରିବେ ଏବଂ କିଛି ଗାଈ ଘଷିର ଗୋବର, ଯାହାକି ଗ୍ରାମାଞ୍ଚଳରେ ମା ଭଉଣୀମାନେ ପାରିଥାନ୍ତି, ଆପଣ କିଛି ଗାଈ ଘଷିର ଗୋବରକୁ ସଂଗ୍ରହ କରିବେ ଏବଂ କିଛି ଝୁଣା ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିବେ। ଏତିକ ଆପଣମାନେ ସଂଗ୍ରହ କରିସାରିଲା ପରେ ଯେକୌଣସି ଶନିବାର ଦିନର ରାତ୍ର ସମୟରେ ଆପଣମାନେ ଏହି ପ୍ରୟୋଗଟିକୁ କରିବେ। ଯେତେବେଳେ ରାତ୍ରରେ ଆପଣମାନେ ଖାଦ୍ୟ ଖାଇସାରିକି ଶୟନ କରିବା ପାଇଁ ଯାଉଛନ୍ତି, ଆପଣ କୌଣସି ଏକ ଆସନ ପକେଇକିରି ବସିବେ ଏବଂ ଦକ୍ଷିଣ ହସ୍ତର ହାତରେ ମଣିବନ୍ଧ ପାଖରେ ଏକ କଲାଇ ସୂତା, ଯାହାକି ବ୍ରତ ଫିତା, ଆପଣ ତାକୁ ବାନ୍ଧି ନେବେ। ଶୁଦ୍ଧପୁତ ଭାବରେ ଯାଇଥିବେ, ଗୋଡ଼ ହାତ ମୁଖକୁ ଧୋଇକି ଯାଇଥିବେ। ଏଇଭଳି ଶୁଦ୍ଧତା ରକ୍ଷା କରିକିରି ଆପଣ ଦକ୍ଷିଣ ହସ୍ତର ମଣିବନ୍ଧରେ ଏକ ବ୍ରତ ଫିତାକୁ ବାନ୍ଧି ଦେଇକିରି ଆପଣ ଉତ୍ତର ଦିଗକୁ ମୁଖ କରିକିରି କୌଣସି ଏକ ଆସନ ପକେଇକି ବସନ୍ତୁ ଏବଂ ସାମ୍ନାରେ ଆପଣଙ୍କର ଏଇ ମାଟି ସରାଟିକୁ ରଖନ୍ତୁ। ସେଥିରେ ଆପଣଙ୍କର ଗାଈ ଘଷିର ଗୋବରଟିକୁ ଭାଙ୍ଗିକିରି ଛୋଟ ଛୋଟ ଖଣ୍ଡ କରିକି ରଖନ୍ତୁ ଏବଂ ତା ଉପରେ ଆପଣଙ୍କର ଝୁଣା କିଛି ରଖନ୍ତୁ ଏବଂ ଦେଶୀ ଗାଈ ଘିଅ ସହାୟତାରେ ତାକୁ ଆପଣ ସେଠି ଆହୁତି ପ୍ରଦାନ କରନ୍ତୁ। ସାଙ୍ଗରେ ମଧ୍ୟ କିଛି କଳା ଖସା ନେଇଥିବେ, ଯାହାକି ରବି ସାମଗ୍ରୀ ଭାଇମାନଙ୍କ ପାଖରେ ମିଳିବ, ତେଜରାତି ଦୋକାନରେ ମଧ୍ୟ ମିଳିବ କଳା ଖସା ବା କଳା ରାଶି, ଯେଉଁଥିରୁ ଖସା ଲଡ଼ୁ ତିଆରି ହୁଏ। ଆପଣ 3 ଚୁଟିକି କଳା ଖସା ମଧ୍ୟ ନେଇଥିବେ। ଏଇଭଳି ଭାବରେ ଏତିକ ସାମଗ୍ରୀକୁ ଯୋଗାଡ଼ କରିକି ଶନିବାର ଦିନର ରାତ୍ର ସମୟରେ ଆପଣ ଏହି କ୍ରିୟାର ପ୍ରାରମ୍ଭତା କରନ୍ତୁ। ଆପଣ କ୍ରିୟାଟିକୁ ଆରମ୍ଭ କରିବା ପୂର୍ବରୁ ସମ୍ପୃକ୍ତ ସ୍ତ୍ରୀ ବା ଲଭ୍ ପାର୍ଟନର କିମ୍ବା ଯେକୌଣସି ପୁରୁଷ ମଧ୍ୟ ହୋଇଥାଉ, ଯାହାକୁ କି ଆପଣମାନେ କୌଣସି ବିଶେଷ କାର୍ଯ୍ୟରେ ବ୍ୟବହାର କରିବେ, ଯଦି ଆପଣଙ୍କର କୌଣସି ଉପରିସ୍ଥ ଅଫିସରଙ୍କ ଠାରୁ ସାହାଯ୍ୟ ପାଇବା ପାଇଁ ଅଛି କିମ୍ବା କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷ ବନ୍ଧୁ ବାନ୍ଧବୀଙ୍କ ଠାରୁ କୌଣସି ବିଶେଷ ସାହାଯ୍ୟ ପାଇବା ପାଇଁ ଅଛି କିମ୍ବା ସାମାଜିକ ସ୍ତରରେ ଅଥବା ପାରିବାରିକ ସ୍ତରରେ କୌଣସି ବ୍ୟକ୍ତି ବିଶେଷଙ୍କ ଠାରୁ କିଛି ବିଶେଷ ସାହାଯ୍ୟ ପାଇବା ପାଇଁ ଅଛି ଏବଂ ତାଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ଚାହାନ୍ତି, ତେବେ ତାଙ୍କୁ ମଧ୍ୟ ଏହି କ୍ରିୟାରେ ସାମିଲ କରିବେ। ତେବେ ସେ ଯିଏ ହୋଇଥାନ୍ତୁ, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଏବଂ ଆପଣଙ୍କର ଯେକୌଣସି ଅଭୀଷ୍ଟକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ହଉ, ଆପଣ ତାଙ୍କୁ ପ୍ରଥମେ ଗଭୀର ଭାବରେ ଧ୍ୟାନସ୍ଥ କରିବେ ଏବଂ ଆପଣଙ୍କର ଯେଉଁ କାର୍ଯ୍ୟଟି ତାଙ୍କଠାରୁ ହାସଲ କରୁଛନ୍ତି, ତାର ଏକ କାଳ୍ପନିକ ଚିତ୍ରକୁ ମନ ମଧ୍ୟରେ ସ୍ଥାନିତ କରିବେ। ଏଇଭଳି ଭାବରେ ତାଙ୍କୁ 10 ସେକେଣ୍ଡ, 15 ସେକେଣ୍ଡ ଧ୍ୟାନ କରିସାରିଲା ପରେ ଯେତେବେଳେ ସେ ଆପଣଙ୍କର କାଳ୍ପନିକ ଚକ୍ଷୁରେ ସୁସ୍ପଷ୍ଟ ହୋଇଯିବେ ଏବଂ ତାଙ୍କ ସହ ଯେଉଁ କାର୍ଯ୍ୟଟି ଆଗକୁ ଘଟିବ, ଯେତେବେଳେ ତାହା ଜଳ ଜଳ ଆପଣଙ୍କ ଆଖିକୁ ଦେଖାଯିବ, ସେହି ସମୟରେ ଆପଣ ଏଇ ଯେଉଁ ତିନି ଚୁଟିକି କଳା ଖସା ରଖିଛନ୍ତି, ତା ଦେହରୁ ଗୋଟେ ଚୁଟିକି କଳା ଖସା ନେଇକରି ଦକ୍ଷିଣ ହସ୍ତ ପାପୁଲିରେ ଧରିବେ ଏବଂ ଏଇ କ୍ଷୁଦ୍ର ମନ୍ତ୍ରକୁ ଏକଥର କହିକିରି ସେହି ଯେଉଁ ନିଆଁ ପ୍ରଜ୍ୱଳିତ ଅଛି ଆପଣଙ୍କ ସାମ୍ନାରେ ମାଟି ସରା ଉପରେ, ତା ଉପରେ ଆହୁତି ପ୍ରଦାନ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ତ୍ରିଂ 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 ଅମୁକ ବଶ୍ୟ ବସତି। ମୁଁ ଆଉଥରେ କହିଦେଉଛି, ଓಂ ତ୍ରିମ୍ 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 ଅମୁକ ବଶ୍ୟ ବସତି। ଆପଣ ଅମୁକ ସ୍ଥାନରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ନେଇକରି ଗୋଟେ ଥର ମନ୍ତ୍ର ଉଚ୍ଚାରଣ କରିବେ ଏବଂ ଗୋଟେ ଥର ସେ କଳା ଖସାକୁ ଆହୁତି ପ୍ରଦାନ କରିବେ। ଏଇଭଳି ତିନିଥର ତାଙ୍କର ନାମକୁ ଯୋଡ଼ିକିରି ସେଇ ମନ୍ତ୍ରରେ ତିନିଥର କଳା ଖସାକୁ ଆହୁତି ପ୍ରଦାନ କରିବେ। ମନ୍ତ୍ରଟିର ବନାନ ଏଇଠି ଆଙ୍କି ଦଉଛି: ତ୍ରିମ୍ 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 ତ ର ଫଳା ଦୀର୍ଘଇକାର ଅନୁସାର ଅମୁକ ବସତି ବ ତାଲବେଶ ଓକାର ତ ହସେକାର। ଏଇଭଳି ଭାବରେ ମନ୍ତ୍ରଟି ରହିବ: ଓಂ ତ୍ରିମ୍ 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 ଅମୁକ ବସତି। ଆପଣ ମନ୍ତ୍ରଟିକୁ ସେଇଠି ତିନିଥର ହିଁ ଉଚ୍ଚାରଣ କରିବେ ଏବଂ ଅମୁକ ସ୍ଥାନରେ ତାଙ୍କ ନାମକୁ ଯୋଡ଼ିକିରି ସେଇ ସ୍ତ୍ରୀ ପୁରୁଷଙ୍କର ଆପଣ ତିନିଥର ସେଇଠି ଏଇ ମନ୍ତ୍ର ସହାୟତାରେ ତିନିଥର କଳା ଖସାକୁ ଆପଣମାନେ ସେଇଠି ଆହୁତି ପ୍ରଦାନ କରିବେ। ଏବଂ ଯେଭଳି ଆପଣଙ୍କର ମନ୍ତ୍ରୋକ୍ତ ଉଚ୍ଚାରଣ ସରୁଛି, ଏଇ ଯେଉଁ ମାଟି ସରା ସମେତ ଏଇ ଯେଉଁ ପାଉଁଶ ରହିଲା, ଆପଣ ସେଇ ସ୍ଥାନରେ ତାକୁ ସେଇଠି ଛାଡ଼ି ଦେଇକି ଆସିବେ ଏବଂ ତା ପରଦିନ ସକାଳୁ ଆପଣ ଏଇ ମାଟି ସରା ସମେତ ଯାହା ପୂଜା ସାମଗ୍ରୀ ବ୍ୟବହାର କରୁଥିଲେ, ତାକୁ ନେଇକରି ଆପଣଙ୍କର ପାଖରେ ଥିବା କୌଣସି ଚାରି ଛକି ଜାଗା, ଯେଉଁଠିକି ଆପଣଙ୍କର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ରାସ୍ତା ଥାଏ ଗୋଟେ ଛକରେ, ଆପଣ ସେଇ ସ୍ଥାନରେ ଏହାକୁ ଛାଡ଼ି ଦେଇ ଆସିବେ। କିମ୍ବା ଯଦି ଚାରି ଛକ ନଥାଏ, କୌଣସି ପିପଳ ବୃକ୍ଷ ମୂଳରେ ଏହାକୁ ଆପଣ ଛାଡ଼ି ଦେଇକରି ଆସିବେ। ଖାଲି ପାଦରେ ଯାଇଥିବେ, ଖାଲି ପାଦରେ ଫେରିବେ, ମୌନତା ଅବଲମ୍ବନ କରିଥିବେ। ଆପଣ ରବିବାର ଦିନ ପ୍ରଭାତ ସମୟରେ ଏହାକୁ ନେଇକି ଛାଡ଼ିକିରି ଆସିବେ ଏବଂ ଆସିକିରି ଗୃହରେ ପହଞ୍ଚିକିରି ଗୋଡ଼, ହାତ, ମୁଖକୁ ଧୋଇ ନେବେ। ଏବଂ ଏ ଯେଉଁ କଲାଇ ଫିତାଟାକୁ ଆପଣମାନେ ହାତରେ ବାନ୍ଧିଛନ୍ତି, ତାକୁ ସେ ପର୍ଯ୍ୟନ୍ତ ପାଖରେ ସାଇତିକି ରଖିଥିବେ ଯେପର୍ଯ୍ୟନ୍ତ ତାଙ୍କ ସହ ଆପଣଙ୍କର ଗୁପ୍ତ ସମ୍ବନ୍ଧ ସ୍ଥାପନ ନ ହୋଇଛି। ଯେତେବେଳେ ଆପଣଙ୍କର ତାଙ୍କ ସହ ଗୁପ୍ତ ସମ୍ବନ୍ଧ ସ୍ଥାପନ ହେଉଛି ଏବଂ ଆପଣଙ୍କର ଅଭୀଷ୍ଟଟି ପୂର୍ଣ୍ଣ ହେଉଛି, ଏଇ କଲା ଫିତାଟିକୁ ଆପଣଙ୍କ ଦକ୍ଷିଣ ହସ୍ତରୁ ଖୋଲିକିରି ଜଳ ପ୍ରବାହିତ କରିଦେବେ କିମ୍ବା ସେହି ପିପଳ ବୃକ୍ଷ ମୂଳରେ ପୋତି ଦେଇକିରି ଆସିବେ। କ୍ରିୟାଟିକୁ ଆପଣମାନେ ଗୋଟେ ଥର ପ୍ରୟୋଗ କରିକି ଦେଖନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ସ୍ତ୍ରୀ ସେଭଳି ଗୁପ୍ତ ସମ୍ବନ୍ଧରେ ସମ୍ବନ୍ଧିତ ହେବା ପାଇଁ ଚାହାନ୍ତି, ତାଙ୍କ ପାଇଁ ଆପଣ ଭୀଷଣ କଲବଲ ହେଉଛନ୍ତି, ଛଟପଟ ହେଉଛନ୍ତି, ମାତ୍ର ସେ ସ୍ତ୍ରୀଟି ଆପଣଙ୍କୁ ଇଗ୍ନୋର କରି ଚାଲିଛି, ଆପଣଙ୍କର ଭ୍ୟାଲୁ ବୁଝୁନାହିଁ, ଦେଖିବେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ତାଙ୍କ ସହ ଆପଣଙ୍କର ସମସ୍ତ ସମ୍ବନ୍ଧ ସ୍ଥାପନ ହେବ। କିମ୍ବା କୌଣସି ପୁରୁଷଙ୍କ ବନ୍ଧୁଙ୍କ ଠାରୁ ଯଦି କୌଣସି ପ୍ରକାର ସାହାଯ୍ୟ ପାଇବା ପାଇଁ ଥାଏ, ତେବେ ଏହି କ୍ରିୟା ମାଧ୍ୟମରେ ତାଙ୍କଠାରୁ ଆପଣମାନେ ସମସ୍ତ ସାହାଯ୍ୟକୁ ପ୍ରାପ୍ତ କରିପାରିବେ। ଆପଣମାନେ କ୍ରିୟାଟିକୁ କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।